ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଯାହା ଟପିକ୍ ରହିଛି, ଆପଣ ଥମ୍ବନେଲରେ ଦେଖି ସାରିଛନ୍ତି, ଟାଇଟଲରେ ଦେଖି ସାରିଛନ୍ତି ଯେ ଶିକ୍ଷକମାନଙ୍କର ଯାହା ସବୁ ଦାବି ଥିଲା ତାହାକୁ ସରକାର ଗ୍ରହଣ କରିସାରିଛନ୍ତି। ତ ସେ କେତେ ଦୂର ଗ୍ରହଣ କରିଛନ୍ତି ଏବଂ କେଉଁ କେଉଁ ଦାବି ଥିଲା, ସେ ବିଷୟରେ ଭିଡ଼ିଓରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ନିଶ୍ଚିତ ଭିଡ଼ିଓ ଲାଇକ୍ ଟିକେ କରିନେବେ, ଯାହାଫଳରେ ଆପଣ ଚ୍ୟାନେଲରେ ଏଜୁକେସନ ଇନଫର୍ମେସନ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ପାଇପାରିବେ। ଆଣ୍ଡ ଆପଣ ସୋସିଆଲ ମିଡ଼ିଆରେ ଫଲୋ କରିବାକୁ ଚାହୁଁଥିଲେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ଡିସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ଫଲୋ କରିନିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଚୁକ୍ତିଭିତ୍ତିକ ଆପଣ ଶିକ୍ଷକମାନେ ଅଛନ୍ତି, ତାଙ୍କର ମୁଖ୍ୟ ଦାବି ଥିଲା ଯେ ଚୁକ୍ତିଭିତ୍ତିକ ଯେଉଁ ପ୍ରଥା ଅଛି, କୁତ୍ସିତ ପ୍ରଥା, ତାକୁ ଉଚ୍ଛେଦ କରାଯାଉ। ଏବଂ ସେ ନେଇ ଆପଣ ଜାଣିଛନ୍ତି ଡିଜିଟାଲ ଆନ୍ଦୋଳନ ବି ଚାଲିଥିଲା। ତ ସେଥିପାଇଁ ସରକାର ବ୍ୟତିବ୍ୟସ୍ତ ହୋଇ ଗୋଟେ ଲେଟର ବି ପ୍ରକାଶ କଲେ ଯେ ଶିକ୍ଷକମାନେ ନିଜର ଚୁକ୍ତିଭିତ୍ତିକ ଶିକ୍ଷକ ହୁଅନ୍ତୁ ବା ରେଗୁଲାର ଟିଚର ହୁଅନ୍ତୁ ବା କୌଣସି ଏମ୍ପ୍ଲୟି ହୁଅନ୍ତୁ, ସୋସିଆଲ ମିଡ଼ିଆ ଜରିଆରେ ସେମାନେ ନିଜର ଯୋଉ ବ୍ୟକ୍ତିଗତ ମତାମତ ଉପସ୍ଥାପନ କରିପାରିବେ ନାହିଁ, କୌଣସି ଗ୍ରିଭାନ୍ସ, କୌଣସି କମ୍ପ୍ଲେନ୍ କରିପାରିବେ ନାହିଁ, ଦରମା ବୃଦ୍ଧି ହେଉ ଅଥବା ଆପଣ ରେଗୁଲାରାଇଜେସନ ହଉ, ଯାହା ବି ହଉ। ଓକେ, କିନ୍ତୁ ତାର ଇମ୍ପାକ୍ଟ ପଡ଼ିଛି ଏବଂ ସରକାର ଡାକିଥିଲେ ସମସ୍ତଙ୍କୁ। ଓକେ, ତ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ଦାସ ସେ ବିଷୟରେ ଆଲୋଚନା କରିଥିଲେ। ଆମେ ଯଦି କହିବା, ଆପଣ 2020 ମସିହାରେ ଯେଉଁ କଣ୍ଟ୍ରାକ୍ଟ ଟିଚର ଭାଇ ଭଉଣୀମାନେ ଜଏନ୍ କରିଛନ୍ତି ଚାକିରିରେ, ତ ସେମାନେ ଦରମା ପାଇଲେ କି ନାହିଁ, କେବେ କିଭଳି ଚଳୁଛନ୍ତି, କେବେ କେହି ବି ପଚାରୁନଥିଲେ ଆଜ୍ଞା। ତ ସେଥିପାଇଁ ଆପଣଙ୍କର ଦରମା, ଆପଣଙ୍କର ଯେଉଁ ମାର୍ଚ୍ଚ ମାସରେ ଆପଣ ଜଏନ୍ କରିଛନ୍ତି, ତ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, 5 ମାସ ଦରମା ଆପଣ ପାଇବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ଓକେ, 10 ଦିନ ଭିତରେ। ତ ଆମେ ଦେଖିବା, ସେ ରିଗାର୍ଡିଂ ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନଙ୍କର ଦରମା ଆପଣ ପାଇପାରିବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ 5 ମାସ ଦରମା ମିଳିଲେ ବହୁତ ଖୁସି ଲାଗିବ, କାହିଁକିନା ଆପଣମାନେ ତ କେହି ପଚାରୁ ନଥିଲେ ଏବଂ ସଂଗଠନରେ ଆପଣ ନୂଆ ନଥିଲେ। ସେଥିପାଇଁ ଆପଣଙ୍କର ହୁଏତ ସେ ମାନେ ମନ୍ତ୍ରୀ ଯାଏ ପହଞ୍ଚିବା, ନିଜ ପ୍ରୋଟେଷ୍ଟ କରିବା ସମସ୍ତ ମାନେ ଭୟ ଥିଲା। ସେ ମ୍ୟାଟର ସଲ୍ଭ ହେଇଗଲା। ଆଣ୍ଡ ତାପରେ ଆପଣଙ୍କର 2016 ମସିହା ଓଏସ୍ଏସ୍ ଉଚ୍ଛେଦ ଏବଂ 2012 ମସିହା ଓଟେଟ୍ ଉଚ୍ଛେଦ, ଏ ବିଷୟରେ ଗୋଟେ ମତାମତ ଉପସ୍ଥାପନ କରାଯାଇଥିଲା ସରକାରଙ୍କ ପାଖରେ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଏହା କହିଥିଲେ ଯେ ଆପଣଙ୍କର ରହିଛି NCERT ଏବଂ NCTର ଗାଇଡଲାଇନ୍ ଅନୁସାରେ ଶିକ୍ଷକ ନିଯୁକ୍ତି ପାଇଁ ଟିଏଟ୍ ନିହାତି ଆବଶ୍ୟକ, ସେଥିପାଇଁ ଏ ଜିନିଷ ଲାଗୁ କରାଯାଇଛି। ତ ଯଦି ଶିକ୍ଷକମାନେ ଦାବି କରୁଛନ୍ତି, ଏ ଘଟଣା ପୁନର୍ବିଚାର କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯିବ। ଏଇଟା ସ୍ଥଗିତ ରଖାଯାଇଛି ଏଇ ମ୍ୟାଟରଟି। ଏବଂ ହିନ୍ଦୀ, ସଂସ୍କୃତ ପିଏଡ୍ ଯେଉଁମାନେ ଅଛନ୍ତି ଶିକ୍ଷକ, ସେମାନଙ୍କର କ୍ୟାଡରଭୁକ୍ତ କରିବା ପାଇଁ ଯେଉଁ ନିୟମ ରଖାଯାଇଥିଲା, ତ ସେଇଥିରେ ଗଣଶିକ୍ଷା ମନ୍ତ୍ରୀ ରାଜି ହେଇଛନ୍ତି ଏବଂ ସେଇଟା ବହୁତ ଶୀଘ୍ର ସମାଧାନ କରାଯିବ। ଏବଂ ତା ସହିତ ଆପଣ ଜାଣିଛନ୍ତି, ବହୁତ ସାରା ଜିଲ୍ଲାରେ ଶିକ୍ଷକମାନେ ଅନୁପସ୍ଥିତ ଥିବା ଯୋଗୁଁ, ଅନୁପସ୍ଥିତ କାରଣ ଦର୍ଶାଇ ଶିକ୍ଷକଙ୍କ ଦରମା ବନ୍ଦ କରାଯାଇଥିଲା। ବିଓ ମାନେ ବନ୍ଦ କରିଥିଲେ, ଡିଓ ମାନେ ବନ୍ଦ କରିଥିଲେ ଜିଲ୍ଲାପାଳଙ୍କ ଦ୍ୱାରା। ତ ବର୍ତ୍ତମାନ ସବୁ ଜିଲ୍ଲାପାଳଙ୍କୁ ଅର୍ଡର ହେଇସାରିଛି, ସବୁ ଡିଓଙ୍କୁ ଅର୍ଡର ହେଇସାରିଛି, ତତ୍କ୍ଷଣାତ୍, ଓକେ, 31 ଜୁଲାଇ ସୁଦ୍ଧା ଏଇ ଜିନିଷ ସମାଧାନ କରିବା ପାଇଁ ଏବଂ ଆପଣଙ୍କର ଏଇ ଜିନିଷ ସମାଧାନ ହେଇଯିବ ମଧ୍ୟ, ଆପଣଙ୍କ ଦରମା ଆପଣ ପାଇପାରିବେ, ଏଇ ମାସ ସୁଦ୍ଧା ଆପଣ ପାଇପାରିବେ। ଓକେ, ତ ଏଇଭଳି ଭାବରେ ଆପଣଙ୍କର ଶିକ୍ଷକମାନଙ୍କ ସମସ୍ୟା, କିନ୍ତୁ ଚୁକ୍ତିଭିତ୍ତିକ ଯେଉଁ ସମସ୍ୟା ଅଛି, ଚୁକ୍ତିଭିତ୍ତିକ ଆପଣଙ୍କର ଯେଉଁ ନିଯୁକ୍ତି ଅଛି, ସେ ବାବଦରେ ବି ଆଲୋଚନା କରାହେଇଥିଲା, କିନ୍ତୁ ତାକୁ ନେଇ କୌଣସି ନିର୍ଯାସ ଆସିନାହିଁ। ତ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଯାହା ଯାହା ବି ଆମେ ଶିକ୍ଷକମାନଙ୍କ ବିଷୟରେ ଆଲୋଚନା ହେଲା, ଆମେ ଗୋଟେ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କଲୁ। ଏବଂ ଯଦି ଆପଣଙ୍କର ଆଉ କିଛି ସମସ୍ୟା ଥାଏ, ନିହାତି ଭାବେ ଆପଣଙ୍କ ସଂଘ ରହିଛି, ତା ଦ୍ୱାରା ଆପଣ ଉପସ୍ଥାପନ କରନ୍ତୁ। କିନ୍ତୁ ସୋସିଆଲ ମିଡ଼ିଆରେ ଆପଣଙ୍କୁ ରେଷ୍ଟ୍ରିକ୍ସନ୍ ଯେହେତୁ ଲଗାଇ ଦିଆହେଇଛି, ଆପଣ ନିଜର ଯାହା ମତ ରହିଛି, ଯାହା ଆପଣଙ୍କର ଦାବି ରହିଛି, ଉପସ୍ଥାପନ କରିପାରିବେ। ଏବଂ ଆପଣଙ୍କ ରେଗୁଲାରାଇଜେସନ୍ ଯେଉଁ ଅଛି, ପ୍ରକ୍ରିୟା ମଧ୍ୟ ଅଛି, ତାହା ମଧ୍ୟ ଜୁଲାଇ 31 ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଆଉ ରେଗୁଲାରାଇଜେସନ୍ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଯିବ। 2013 ବ୍ୟାଚ୍ ଯେଉଁ ଅଛି, 12-13 ବ୍ୟାଚ୍ ଅଛି, ଆପଣ କମ୍ପ୍ଲିଟ୍ ହେଇଯିବ, ଆପଣ ଅପେକ୍ଷା କରନ୍ତୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।